ପାଖେଇ ଆସୁଛି ଜାନୁଆରୀ 22, କୋଟି କୋଟି ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଦିନ ମନ୍ଦିରର ଗର୍ଭଗୃହରେ ବିରାଜିବେ ବାଳୁତ ଶ୍ରୀରାମ। ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉଠୁଛି ପଡୁଛି ଅଯୋଧ୍ୟା, ଚାହିଁ ରହିଛି ସାରା ବିଶ୍ୱ। ଖାସ୍ ଏଥିପାଇଁ ଅଯୋଧ୍ୟା ସ୍ଥିତ ରାମ ମନ୍ଦିର ନିକଟରେ 108 ଫୁଟ ଲମ୍ବର ଏକ ଧୂପକାଠିରେ ଅଗ୍ନି ସଂଯୋଗ କରାଯାଇଛି। ମଙ୍ଗଳବାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗୋପାଳ ଦାସ ଏହି ବିରାଟ ଧୂପକାଠିରେ ଅଗ୍ନି ସଂଯୋଗ କରିଛନ୍ତି। ଏହି ଧୂପକାଠିର ସ୍ୱତନ୍ତ୍ର ହେଉଛି ଲମ୍ବା ସମୟ ଧରି ଏହା ଜଳିବ। ଥରେ ଜଳିଲେ ଏହା ପ୍ରାୟ ଦେଢ ମାସ ପର୍ଯ୍ୟନ୍ତ ମହକୁଥିବ ବୋଲି ଜଣାପଡ଼ିଛି। ଆଉ ଏହି ବିଶେଷ ଧୂପକାଠିର ବାସ୍ନା ପ୍ରାୟ 50 କିମି ଦୂର ପର୍ଯ୍ୟନ୍ତ ମହକି ଉଠିବ ବୋଲି ଜଣାପଡ଼ିଛି। ଏହି ଧୂପକାଠିର ଓଜନ 3610 କିଲୋ ଏବଂ ଏହାର ଗୋଲେଇ 3.6 ଫୁଟ। ଗୁଜରାଟ ବରଦାରରୁ ଆସିଛି ଏହି ଧୂପକାଠି। ଏହାର ପ୍ରସ୍ତୁତିରେ ଗାଈ ଗୋବର, ଘିଅ, ଅତର ଓ ଫୁଲ ପାଖୁଡ଼ା ବ୍ୟବହାର କରାଯାଇଛି। ଏହି ଧୂପକାଠିରେ ଅଗ୍ନି ସଂଯୋଗ ସମୟରେ ଉପସ୍ଥିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଅଯୋଧ୍ୟା। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମାରୋହ ସମୟରେ ବାଜିବ ପ୍ରସିଦ୍ଧ ଲାଲ କରିଥିବା ଭାରତୀୟ ବାଦ୍ୟଯନ୍ତ୍ର। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ସଙ୍ଗୀତଜ୍ଞମାନଙ୍କୁ ମନୋନୀତ କରାଯାଇଛି। ଏନେଇ ସୂଚନା ଦେଇଛି ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ। ଉତ୍ତରପ୍ରଦେଶରୁ ଗୋଲକ ଓ ବଂଶୀ ବାଦକ, କର୍ଣ୍ଣାଟକରୁ ବୀଣା ବାଦକ, ମହାରାଷ୍ଟ୍ରରୁ ସୁନ୍ଦରୀ ବାଦକ, ପଞ୍ଜାବରୁ ଆଲଗୋଜା ବାଦକ, ଓଡ଼ିଶାରୁ ମୃଦୁଳ ବାଦକ, ମଧ୍ୟପ୍ରଦେଶରୁ ସୁନ୍ଦର ବାଦକ, ମଣିପୁରରୁ ପୁଙ୍ଗ ବାଦକ, ଆସାମରୁ ନାଗଡ଼ା ଓ କାଳୀ ବାଦକ, ଛତିଶଗଡ଼ରୁ ତାମ୍ପୁରା ବାଦକ, ବିହାରରୁ ପୋଖଜ ବାଦକ, ଦିଲ୍ଲୀରୁ ସେହେନାଇ ବାଦକ, ପଶ୍ଚିମବଙ୍ଗରୁ ଶ୍ରୀଖୋଳ ଓ ସରୋଦ ବାଦକ, ଆନ୍ଧ୍ରପ୍ରଦେଶରୁ ଘଟମ ବାଦକ, ଝାଡ଼ଖଣ୍ଡରୁ ସୀତାର ବାଦକ, ମଣିପୁରରୁ ପୁଙ୍ଗ ବାଦକ, ତାମିଲନାଡୁରୁ ନାଦସ୍ୱରମ ଓ ମୃଦକ ବାଦକ, ଉତ୍ତରାଖଣ୍ଡରୁ ହୁଦୁକା ବାଦକ ଏବଂ ରାଜସ୍ଥାନରୁ ଭାବନାହାତା ବାଦକ ମନୋନୀତ କରାଯାଇଛି। ତେବେ ମନ୍ତ୍ରପାଠ କିମ୍ବା ଉଦ୍ବୋଧନ କାର୍ଯ୍ୟକ୍ରମ ସମୟରେ ଏହି ବାଦ୍ୟ ବାଜିବ ନାହିଁ ବୋଲି ଚମ୍ପତ ରାୟ ସ୍ପଷ୍ଟ କରିଛନ୍ତି। Bureau report, NNS Odia.